ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆପଣମାନଙ୍କ ସହିତ ମୁଁ ଏକ 3 ମାର୍କିଆ ଡିସ୍କସନ୍ କରିଥିଲି, ଯେଉଁଟାକି ଆପଣଙ୍କର ୟୁନିଟ୍ 1ର ଥିଲା, ଏଜୁକେସନ୍ ଅନର୍ସ କୋର୍ ପେପର୍ 3ର ୟୁନିଟ୍ 1ର। ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏକ 3 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲି, ସର୍ଟ କ୍ୱେଶ୍ଚିନ୍। ଏବଂ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେଇ 3 ମାର୍କିଆ ଆଉ ଗୋଟେ ଆମର କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିବି। ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ଆରାମସେ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ତାହେଲେ ଆଜିର ଏଇ ଭିଡ଼ିଓର କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ତୁମ ପରୀକ୍ଷାରେ ଗୋଟେ କ୍ୱେଶ୍ଚିନ୍ ଆସିବ, ପ୍ରକାର୍ଯ୍ୟବାଦୀ ଭାବେ ଟାଲକଟ୍ ପାରସନ୍ ଶିକ୍ଷାର ସାମାଜିକ ଭୂମିକା ସମ୍ପର୍କରେ ଯେଉଁ ମତ ଦିଅନ୍ତି, ଆଲୋଚନା କର। ଯଦି ପରୀକ୍ଷାରେ ଏଭଳି ଗୋଟେ କ୍ୱେଶ୍ଚିନ୍ ଆସୁଛି, ତାହେଲେ ତୁମେ କ'ଣ ଏହାର ଆନ୍ସର୍ ଦେବ? ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖିବା। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏ ପର୍ଯ୍ୟନ୍ତ ବି ଆପଣମାନେ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିବେ ନାହିଁ। ତାହେଲେ କ'ଣ ରହିବାର ଆନ୍ସର ନା, ଶିକ୍ଷା ସମ୍ବନ୍ଧରେ ଉଭୟ ଟାଲକଟ୍ ପାର୍ସନ୍ସ ଓ ଦୁର୍ଖାଇମଙ୍କ ବିଚାରଧାରା ସମାନ ପ୍ରକାରର ହୋଇଥାଏ। ତେବେ କ'ଣ ନା, ଶିକ୍ଷା ସମ୍ବନ୍ଧରେ ଆମ ଟାଲକଟ୍ ପାର୍ସନ୍ ଆଉ ଦୁର୍ଖାଇମ ଯେଉଁ ଅଛନ୍ତି, ସେମାନଙ୍କ ବିଚାରଧାରା କ'ଣ ନା ସମାନ ପ୍ରକାରର ହୋଇଥାଏ। ପାର୍ସନଙ୍କ ମତରେ ସମାଜର ଗଠନ ଓ ସ୍ଥିରତା ପାଇଁ ଶିକ୍ଷାର ଦୁଇଟି ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ମାନେ ପାର୍ସନ ଯିଏ ଅଛନ୍ତି, ତାଙ୍କ ମତରେ କ'ଣ ରହିଛି ନା, ଆମ ସମାଜର ଯେଉଁ ଗଠନ ଆଉ ସ୍ଥିରତା ରକ୍ଷା କରିବା ପାଇଁ ଶିକ୍ଷାର କେତୋଟି ନା ଦୁଇଟି ଗୁରୁତ୍ୱପୂର୍ଣ୍ଣ କ'ଣ ନା ଭୂମିକା ରହିଛି। କ'ଣ କ'ଣ ନା, ପ୍ରଥମ ହେଉଛି ଶିକ୍ଷା ମାଧ୍ୟମରେ ବିଦ୍ୟାଳୟରେ ଶ୍ରେଣୀଗୃହରେ ପିଲାମାନଙ୍କୁ ଭବିଷ୍ୟତରେ ସମାଜର ସଦସ୍ୟ ଭାବରେ ଦାୟିତ୍ୱ ଓ ପ୍ରତିବଦ୍ଧତାର ସହ ଚଳିବା ପାଇଁ ଶିକ୍ଷା ଦିଆଯାଏ। ମାନେ କ'ଣ କହିଲା ଏଇଠି ନା, ପ୍ରଥମରେ କ'ଣ କରାଯାଏ ନା, ଆମର ଏଜୁକେସନ୍ ମାଧ୍ୟମରେ ଯେଉଁ ବିଦ୍ୟାଳୟର ଶ୍ରେଣୀଗୃହରେ ପିଲାମାନଙ୍କୁ ଭବିଷ୍ୟତରେ ସମାଜର ସଦସ୍ୟ ଭାବରେ, ମାନେ ଫ୍ୟୁଚରରେ ତୁମେ କିପରି ସମାଜର ସଦସ୍ୟ ଭାବରେ ସବୁ ଦାୟିତ୍ୱ ନେବ ଏବଂ ପ୍ରତିବଦ୍ଧତା ସହକର ଏ ସମାଜରେ କିପରି ଚଳିବ, ସେଥିପାଇଁ ଶିକ୍ଷା ଦିଆଯାଏ। ଏବଂ ସେମାନେ ସାମାଜିକ ମୂଲ୍ୟବୋଧ, ପ୍ରଥା ପରମ୍ପରା ଓ ନୀତି ନିୟମ ଗୁଡ଼ିକୁ ଆତ୍ମୀକରଣ କରିବାକୁ ମଧ୍ୟ ସିଏ ଶିଖିଥାନ୍ତି। ଏବଂ ଦ୍ୱିତୀୟରେ କ'ଣ ରହିଲା ନା, ମାନବ ସମ୍ବଳର ଆବଣ୍ଟନ ପାଇଁ ଶିକ୍ଷା ବ୍ୟବସ୍ଥା କ'ଣ ନା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯୁବାବସ୍ଥାରେ ସମାଜର ସମସ୍ତ ଆବଶ୍ୟକୀୟ କାର୍ଯ୍ୟପନ୍ଥା ଗୁଡ଼ିକୁ ଭିନ୍ନ ଭିନ୍ନ ଭୂମିକାରେ ଅବତୀର୍ଣ୍ଣ ହୋଇ ସଠିକ୍ ଭାବରେ ତୁଲାଇବା ପାଇଁ ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ମାଧ୍ୟମରେ କ'ଣ କରିଥାଏ ନା ହାସଲ କରିପାରେ। ଛାତ୍ରଛାତ୍ରୀମାନେ ବାଲ୍ୟ ଅବସ୍ଥାରୁ ପରିବାର, ସାଙ୍ଗସାଥି, ପଡ଼ୋଶୀ ତଥା ସମ୍ପର୍କୀୟ ବନ୍ଧୁବାନ୍ଧବ ଠାରୁ ଏହିସବୁ ବିଭିନ୍ନ ପ୍ରକାର ଅବତୀର୍ଣ୍ଣ ହେବାର କଳକୌଶଳ ଶିଖିବାକୁ ପାଇଥାନ୍ତି। ପିଲାମାନେ କ'ଣ କରନ୍ତି ନା, ଛାତ୍ର ଅବସ୍ଥାରେ ଛାତ୍ରଛାତ୍ରୀମାନେ ବାଲ୍ୟ ଅବସ୍ଥାରୁ ପରିବାର ଠାରୁ, ସାଙ୍ଗସାଥି ଠାରୁ, ପଡ଼ୋଶୀ ଠାରୁ, ବନ୍ଧୁବାନ୍ଧବ ଠାରୁ, ଏ ସମସ୍ତଙ୍କ ଠାରୁ ଏ ସବୁ ପ୍ରକାର ଯେଉଁ କଳା କୌଶଳ ଶିଖିବାକୁ ସେମାନେ ପାଇଥାନ୍ତି। ଶିକ୍ଷା ଲାଭ କରିବା ଫଳରେ ସେମାନେ ଏହିସବୁ ଉପରୋକ୍ତ ମାଧ୍ୟମ ଗୁଡ଼ିକୁ ଗୁରୁତ୍ୱକୁ ଅନୁଭବ କରନ୍ତି। ଯେହେତୁ ସେମାନେ ଏଜୁକେସନ୍ ବିଷୟରେ ପାଇଥାନ୍ତି, ସେଥିପାଇଁ କ'ଣ କରନ୍ତି ନା, ଏହିସବୁ ଯେଉଁ ମାଧ୍ୟମ ରହିଛି, ଏସବୁକୁ ସେ ଗୁରୁତ୍ୱର ସହିତ ଅନୁଭବ କରନ୍ତି। ଏବଂ ଜଣେ ଶିଶୁର ବ୍ୟକ୍ତିତ୍ୱ ଗଠନରେ ବିଦ୍ୟାଳୟର ଶିକ୍ଷା, ଶୃଙ୍ଖଳା, ସମୟାନୁବର୍ତ୍ତିତା ଏବଂ ଖେଳ ସାଥୀମାନଙ୍କ ସହିତ ମିଶିବା ଫଳରେ ପରିବାର ବାହାରେ ଆନ୍ତଃ ସମ୍ପର୍କ ରକ୍ଷା କରିବାର ଗୁଣ ଲକ୍ଷଣ ଗୁଡ଼ିକ ମଧ୍ୟ ସେ କ'ଣ କରିଥାଏ ନା ଆହରଣ କରନ୍ତି। ପାର୍ସନ୍ସଙ୍କ ସ୍କୁଲ ଏବଂ ଶ୍ରେଣୀଗୃହକୁ ସାମାଜିକରଣର ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହିସାବରେ ଗଣନ କରନ୍ତି। ତେବେ ପାର୍ସନ କ'ଣ କରନ୍ତି ନା, ସ୍କୁଲ ଆଉ ଶ୍ରେଣୀଗୃହକୁ ସେ କ'ଣ କରନ୍ତି ନା ସମାଜୀକରଣ, ମାନେ ସମାଜକୁ ନୂତନ ରୂପରେ, ସମାଜକୁ ବହୁତ ଭଲ ରୂପରେ ପ୍ରତିଷ୍ଠା କରିବା ପାଇଁ ସମାଜୀକରଣ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହିସାବରେ ସେ ମଧ୍ୟ କ'ଣ କରନ୍ତି ନା ଗ୍ରହଣ କରନ୍ତି। ପିଲାଟି ଦିନରୁ ପ୍ରଥମ ଶ୍ରେଣୀରୁ ଭର୍ତ୍ତି ହେବା ସମୟରୁ କାର୍ଯ୍ୟ ପରିସରରେ ଯୋଗ ଦେବା କିମ୍ବା ବିବାହ କରିବା ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସମସ୍ତ ସାମାଜିକ ମୂଲ୍ୟବୋଧ, ଆଚାର ବିଚାର ଓ ନୀତି ନିୟମକୁ ଶିକ୍ଷା ଲାଭ କରିଥାଏ। ମାନେ କ'ଣ ନା, ପିଲାଟି ଯେତେବେଳେ ପ୍ରଥମରୁ ପାଠ ପଢ଼ିବା ପର୍ଯ୍ୟନ୍ତ, ଶେଷରୁ ଯେପର୍ଯ୍ୟନ୍ତ ପାଠ ପଢ଼ୁଛି, ସମାଜରେ କିପରି ବିଭିନ୍ନ ଜାଗାରେ ଯେଉଁ ନୀତି ନିୟମ ଅଛି, ଯେଉଁ ଆଚାର ବିଚାର ଅଛି, ସେ ବିଷୟରେ ସବୁ ପ୍ରତ୍ୟେକ କ୍ଷେତ୍ରରେ କ'ଣ ନା ସେ ଶିକ୍ଷା ଲାଭ କରିଥାଏ। ତାଙ୍କ ମତରେ କ'ଣ ନା, ଜଣେ ପିଲାର ଦକ୍ଷତା ବୃଦ୍ଧି କରିବାରେ ବିଦ୍ୟାଳୟ ଶିକ୍ଷା ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, ମାନେ ମହତ୍ତ୍ୱପୂର୍ଣ୍ଣ। ଜଣେ ଯେଉଁମାନେ ବିଦ୍ୟାର୍ଥୀ ହଉ, ଛାତ୍ରଛାତ୍ରୀମାନେ, ଜଣେ ବ୍ୟକ୍ତି ଉତ୍ତମ ସମ୍ପନ୍ନ ହେବା ପାଇଁ ବିଦ୍ୟାଳୟର ଶିକ୍ଷା ସବୁଠାରୁ ଇମ୍ପୋର୍ଟାଣ୍ଟ ତାଙ୍କ ମତରେ। ସେଠାରେ ସେ ଭବିଷ୍ୟତର କାର୍ଯ୍ୟପନ୍ଥା, ସମାଜରେ ନିଜର ଭୂମିକା ଗ୍ରହଣ କରିବା ସମ୍ବନ୍ଧରେ ଶିକ୍ଷା ଓ ତାଲିମ ପାଇଥାଏ।
ସମାଜର ବ୍ୟାପକ ମୂଲ୍ୟବୋଧ ପ୍ରତି ଆନୁଗତ୍ୟ ତଥା ପ୍ରତିଶ୍ରୁତିବଦ୍ଧତା ଏବଂ ଭବିଷ୍ୟତର ବୃତ୍ତି କ୍ଷେତ୍ରରେ ଦାୟିତ୍ୱବାନ ହେବା ପାଇଁ ବିଦ୍ୟାଳୟ ଓ ଶିକ୍ଷାନୁଷ୍ଠାନମାନଙ୍କରେ ଯଥେଷ୍ଟ ଭାବରେ ତାଲିମ ପ୍ରଦାନ କରିବାକୁ ସେ ମଧ୍ୟ କ'ଣ ହୋଇଥାଏ ନା ସକ୍ଷମ ହୋଇଥାନ୍ତି। ବିଦ୍ୟାଳୟରେ ପ୍ରତିଟି କଥାରେ ଶିଖାଯାଏ ନା, ସବୁ ବିଷୟରେ ତାକୁ ଦେଖାଯାଏ, ସେ ଯାହାକି ତାକୁ ଭବିଷ୍ୟତରେ ବିଭିନ୍ନ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାକୁ କାମରେ ଆସେ। ସେଥିପାଇଁ ମୂଳଦୁଆ ସବୁବେଳେ ଷ୍ଟ୍ରଙ୍ଗ ହେବା ଦରକାର, ଯେଉଁଟାକି ବିଦ୍ୟାଳୟରୁ ସିଏ ଶିଖିଥାଏ। ସାମାଜିକ ସଂରଚନା ଭିତରେ ନିଜର କାର୍ଯ୍ୟପନ୍ଥା ଓ ବୃତ୍ତି କ୍ଷେତ୍ରରେ ପାରଦର୍ଶିତା ଓ ଦାୟିତ୍ୱ ସମ୍ପନ୍ନ ହେବାର ଗୁଣ ଲକ୍ଷଣ ଗୁଡ଼ିକ ବିକଶିତ କରିବାରେ ବିଦ୍ୟାଳୟର ଶିକ୍ଷାଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିଚାର କରନ୍ତି। ସେଥିପାଇଁ କ'ଣ ନା ସମାଜର ପାରିଦର୍ଶିତା ଲାଭ କରିବା ପାଇଁ, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ଲାଭ କରିବା ପାଇଁ, ସେଥିପାଇଁ କ'ଣ ନା ବିଦ୍ୟାଳୟର ଶିକ୍ଷାଟି ସବୁଠାରୁ ଇମ୍ପୋର୍ଟାଣ୍ଟ ବୋଲି ବିଚାର କରନ୍ତି। ସମାଜରେ ଚଳିବାକୁ ହେଲେ ଅନ୍ୟ ବ୍ୟକ୍ତିମାନଙ୍କ ଆଶା ଓ ଆକାଂକ୍ଷାକୁ ମଧ୍ୟ ସମ୍ମାନ କରିବା ନିହାତି ଆବଶ୍ୟକ। ସେମାନଙ୍କ ସହ ପାରସ୍ପରିକ ଆନ୍ତଃ ସମ୍ପର୍କ ରକ୍ଷାର ଗୁଣ ଗୁଡ଼ିକୁ ମଧ୍ୟ ଜଣେ ଶିକ୍ଷାର୍ଥୀ ବିଦ୍ୟାଳୟମାନଙ୍କ ଠାରୁ ହିଁ ଶିଖିଥାଏ ବୋଲି ଏଠି ଉତ୍ତମ ଭାବରେ ବୁଝାଯାଇଛି। ତାପରେ କ'ଣ ଥିଲା? ସମାଜରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ଷେତ୍ର ରହିଥାଏ। ପ୍ରତ୍ୟେକ ବ୍ୟକ୍ତିକୁ କୌଣସି ଏକ ପ୍ରକାର କ୍ଷେତ୍ରରେ ଯୋଗ ଦେଇ ସେ ସମ୍ବନ୍ଧୀୟ କାର୍ଯ୍ୟପନ୍ଥାକୁ ସୁଚାରୁ ରୂପେ ନିଭାଇବା ମଧ୍ୟ ଆବଶ୍ୟକ। ମାନେ କ'ଣ କହିଲା ନା ସମାଜରେ ବହୁତ ପ୍ରକାର କାର୍ଯ୍ୟ ରହୁଛି, ବହୁତ ପ୍ରକାର କାମ ରହୁଛି। ସେଥିପାଇଁ କ'ଣ ନା ପ୍ରତ୍ୟେକ ବ୍ୟକ୍ତିକୁ ଗୋଟିଏ କ୍ଷେତ୍ରରେ ଯୋଗ ଦେବ ଏବଂ ସେ ସମ୍ବନ୍ଧରେ ଯେଉଁ କାର୍ଯ୍ୟ ଅଛି, ସେ କାର୍ଯ୍ୟପନ୍ଥାକୁ ସେ କ'ଣ ନା ଅତି ସୁଚାରୁ ରୂପେ ନିଭାଇବା ନିହାତି ଦରକାର, ମାନେ ସୁଚାରୁ ରୂପେ କରିବା ଦରକାର। ସମାଜର ସ୍ଥୂଳତଃ ପ୍ରତ୍ୟେକ ବ୍ୟକ୍ତିକୁ କିଛି ନା କିଛି ଭୂମିକା ନିର୍ବାହ କରିବାକୁ ପ୍ରଭାବିତ। ମାନେ ସମାଜ କ'ଣ ନା ପ୍ରତ୍ୟେକ ବ୍ୟକ୍ତିକୁ କିଛି ନା କିଛି କାର୍ଯ୍ୟ ଦେଇଥାଏ, ଯେଉଁ କାର୍ଯ୍ୟକୁ ତାକୁ ସୁଚାରୁ ରୂପେ କ'ଣ ନା ସମ୍ପନ୍ନ କରିବାକୁ ପଡ଼ିଥାଏ। ସେଥିପାଇଁ ଆବଶ୍ୟକୀୟ ମାନବ ସମ୍ବଳକୁ ସମାଜ ଉଚିତ ରୂପେ ନିୟୋଜିତ କରିଥାଏ। ସେଥିପାଇଁ କ'ଣ କଲା ନା ଯେଉଁ ସବୁ ଆବଶ୍ୟକୀୟ ମାନବ ସମ୍ବଳ ରହୁଛି, ତାକୁ ସମାଜ ଉଚିତ ରୂପରେ କ'ଣ କରିଥାଏ ନା ନିୟୋଜିତ କରିଥାଏ। ଭୂମିକା ଗୁଡ଼ିକର ବଣ୍ଟନକୁ ସମାଜର ପ୍ରତ୍ୟେକ ବ୍ୟକ୍ତିର ଦକ୍ଷତା ଅନୁସାରେ କରିଥାଏ। ତେବେ କ'ଣ ଯେଉଁ କ୍ଷେତ୍ରରେ ମଣିଷ ଯିବାକୁ ଚାହୁଁଛି, ଯେଉଁ କ୍ଷେତ୍ରରେ ମଣିଷ ଚାହୁଁଛି, କ'ଣ ଚାହିଁଲେ ସେ ପଳେଇବ କି? ସେଥିପାଇଁ କ'ଣ ନା ନିଜର ଦକ୍ଷତା ହିସାବରେ ତାକୁ ସେଇ ସେଇ ସେକ୍ଟରକୁ ଯିବାକୁ ପଡ଼ିଥାଏ। ମୋ ଭିତରେ ଯେଉଁ କ୍ୱାଲିଟି ଅଛି, ସେଇ ଅନୁସାରେ ହିଁ ମୁଁ ମୋ ସେକ୍ଟରକୁ ଚୁଜ୍ କରିବି, ଅନ୍ୟମାନେ ମଧ୍ୟ ତାଙ୍କ ସେକ୍ଟରକୁ ଚୁଜ୍ କରିବେ। ପାର୍ସନଙ୍କ ମତରେ ଏଥିପାଇଁ ହାଇସ୍କୁଲର ଶିକ୍ଷା ସମ୍ପୂର୍ଣ୍ଣ କରିବା ଅତି ମହତ୍ତ୍ୱପୂର୍ଣ୍ଣ। ସେଥିପାଇଁ କ'ଣ ନା ପାର୍ସନଙ୍କ ମତରେ କ'ଣ କହିଛନ୍ତି ନା ସେଥିପାଇଁ ହାଇସ୍କୁଲର ଯେଉଁ ଶିକ୍ଷା ତୁମକୁ ଦିଆଯାଉଛି, ତାକୁ ତୁମକୁ କମ୍ପ୍ଲିଟ୍ କରିବା ଦରକାର। ଏହାଦ୍ୱାରା ଜଣେ ବ୍ୟକ୍ତି ଉଚିତ ଭାବରେ ତାଲିମ ହାସଲ କରି ସମାଜର କାର୍ଯ୍ୟ ପରିସର ନିଜର ବୃତ୍ତି ନିର୍ବାଚନ ସହଜ ରୂପରେ ସେ କରିପାରେ। ବ୍ୟକ୍ତି ଏହାଦ୍ୱାରା ଆତ୍ମସନ୍ତୋଷ ମଧ୍ୟ ଲାଭ କରିଥାଏ। ମାତ୍ର ହାଇସ୍କୁଲର ଶିକ୍ଷା ଲାଭ ପାଇଁ ପ୍ରାଥମିକ ସ୍ତରର ଶିକ୍ଷା ଅତ୍ୟନ୍ତ ସହାୟକ ହୋଇଥାଏ। ମାନେ ତାପରେ କ'ଣ କହିଲା ନା ହାଇସ୍କୁଲରେ ଯେତେବେଳେ ତୁମେ ଶିକ୍ଷା ଲାଭ କରୁଛ, ସେଥିପାଇଁ ତୁମକୁ ପ୍ରାଥମିକ ସ୍ତରର ଶିକ୍ଷାକୁ ଅତ୍ୟନ୍ତ ଭାବରେ ତୁମକୁ ସହାୟକ ହୋଇଥାଏ। ପ୍ରାଥମିକ ସ୍ତରରେ ଯଦି ତୁମେ ଯେଉଁ ଶିକ୍ଷା ଲାଭଟା କରିଥିବ, ଠିକ୍ ରୂପରେ ଯଦି ପଢ଼ିଥିବ, ତାହେଲେ ତୁମେ ଯେତେବେଳେ ହାଇସ୍କୁଲକୁ ଯିବ, ସେ ଶିକ୍ଷାଟି ତୁମକୁ କ'ଣ ନା ସବୁବେଳ ପାଇଁ କାମରେ ଆସିବ। ତାପରେ କ'ଣ ଥିଲା? ଏହି ପ୍ରାଥମିକ ଶିକ୍ଷା ହିଁ ଭବିଷ୍ୟତରେ କଲେଜମାନଙ୍କର କି ପ୍ରକାର ଶିକ୍ଷା ଅର୍ଥାତ୍ ବିଜ୍ଞାନ, ବାଣିଜ୍ୟ କିମ୍ବା କଳା ଇତ୍ୟାଦିରେ ଯୋଗ ଦେବାର ଲକ୍ଷଣ ଓ ଗୁଣକୁ ବିକଶିତ କରିଥାଏ। ତେବେ କ'ଣ ଏଇ ଯେଉଁ ପ୍ରାଥମିକ ଶିକ୍ଷା, ଏଇ ଯେଉଁ ପ୍ରାଇମେରୀ ଏଜୁକେସନ୍, ଭବିଷ୍ୟତର ବିଭିନ୍ନ ପ୍ରକାର କଲେଜମାନଙ୍କରେ ଆମେ ଯେକୌଣସି ସେକ୍ଟରରେ ଯିବା, ସେ ଆମେ ଯେକୌଣସି ସେକ୍ଟରରେ ବି ଯିବା, ସେଠାରେ ଆମେ ଯେଉଁ ଶିକ୍ଷା ଲାଭ କରିବା, ଏଇ ଯେଉଁ ଶିକ୍ଷା ଆମେ ପୂର୍ବରୁ ନେଉଛେ, ଯେତେ ଭଲ ରୂପରେ ନେଇଥିବା, ସେଠାରେ ଆମର କ'ଣ ନା ବହୁତ ଆମର କାମରେ ଆସିବ। ଇତ୍ୟାଦି ଯୋଗ ଦେବା ଲକ୍ଷଣ ଆଉ ଗୁଣକୁ ଆମର କ'ଣ କରିବ ନା ବିକଶିତ କରିଥାଏ। ପ୍ରାଥମିକ ସ୍ତରର ପାରଦର୍ଶିତା ହିଁ ଉଚ୍ଚ ଶିକ୍ଷା ଲାଭ କରିବାର ମାପକାଠି ବୋଲି ଏଠି କହିଛି। ଏହିଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଜଣେ ବ୍ୟକ୍ତିର ପ୍ରଥମେ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସାମାଜିକରଣ ମାଧ୍ୟମରେ ହିଁ ହୋଇଥାଏ। ସେଥିପାଇଁ କ'ଣ କଲା ଏଠି? ଏହିଭଳି ଭାବରେ ଯେଉଁ ବ୍ୟକ୍ତି ଗୋଟେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛି, ଜଣେ ବ୍ୟକ୍ତିର ଉତ୍ତମ ଆଉ ପ୍ରଥମ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କ'ଣ ନା ସାମାଜିକରଣ ମାଧ୍ୟମରେ ହିଁ ହୋଇଥାଏ। ନିଜର ଜୈବିକ ଅନୁବଂଶୀୟ ଲକ୍ଷଣ ବ୍ୟତୀତ ସମାଜରେ ଜଣେ ଦକ୍ଷ ତଥା ଉତ୍ତମ ସଦସ୍ୟ ହୋଇପାରିବାର ତାଲିମ ତାକୁ ଶିକ୍ଷାନୁଷ୍ଠାନରୁ ହିଁ ମିଳିଥାଏ, ଯେଉଁଟାକି ସ୍କୁଲରୁ ତାକୁ ମିଳିଥାଏ। ଶିକ୍ଷାନୁଷ୍ଠାନ ମାନଙ୍କରେ ଜଣେ ଶିକ୍ଷାର୍ଥୀ ବୋଧଶକ୍ତି ତଥା ନୈତିକ ଉପାଦାନ ଗୁଡ଼ିକ ଆହରଣ କରେ। ବୋଧଶକ୍ତିର ବିକାଶ ଦ୍ୱାରା ତା'ର ବ୍ୟକ୍ତିର କ'ଣ ନା ଧୀରେ ଧୀରେ କ'ଣ ନା ବୌଦ୍ଧିକ ବିକାଶ ଘଟିଥାଏ। ଯେତେବେଳେ ସେ ଧୀରେ ଧୀରେ ପ୍ରତି ଜିନିଷ ଶିଖିଥାଏ, ତା'ର ମଧ୍ୟ ଧୀରେ ଧୀରେ ତା'ର ବୃଦ୍ଧି ଘଟିଥାଏ, ବୌଦ୍ଧିକ ବିକାଶ ଘଟିଥାଏ। ସେ ଭାଷାର ଜ୍ଞାନର ଦକ୍ଷତା, ନିଜର ଅନୁଭୂତିକୁ ବର୍ଣ୍ଣନା କରିବାରେ ସେ କ'ଣ ହୋଇଥାଏ ନା ସିଦ୍ଧହସ୍ତ ହୋଇଥାଏ। ତା ସହିତ ନୈତିକ ଉପାଦାନ ଆହରଣ ନିଜକୁ ଦାୟିତ୍ୱବାନ ଏବଂ ନାଗରିକ ହିସାବରେ ଗଢ଼ି ତୋଳି ଉତ୍ତମ ବ୍ୟବହାର ଓ ଆଚାର ବିଚାର ଗୁଡ଼ିକୁ ସେ କ'ଣ ନା ଧୀରେ ଧୀରେ ଡେଭଲପ୍ କରିଥାଏ, ମାନେ କ'ଣ କରିଥାଏ ନା ବିକଶିତ କରିଥାଏ।
ବିଦ୍ୟାଳୟ ଭିତରେ ନିଜର ସହପାଠୀ, ଖେଳସାଥୀ, ଶିକ୍ଷକ ତଥା ସ୍କୁଲ ବାହାରେ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ସହ ଉତ୍ତମ ବ୍ୟବହାର କରିବାକୁ ସେ ପ୍ରେରଣା ଲାଭ ମଧ୍ୟ କରିଥାଏ। ଏହି ଦୁଇଟି ଉପାଦାନ ବା ଗୁଣ ଯଥା ବୌଦ୍ଧିକ ବିକାଶ ଓ ନୈତିକ ବିକାଶର ସମନ୍ୱୟ ରକ୍ଷାର କୌଶଳ ଏହି ଶିକ୍ଷାନୁଷ୍ଠାନରୁ ମିଳିଥାଏ। ଶିକ୍ଷାନୁଷ୍ଠାନ ତାକୁ କେଉଁଟା କେଉଁ ଜିନିଷ ମିଳିଥାଏ ନା ବୌଦ୍ଧିକ ବିକାଶ ଆଉ ନୈତିକ ବିକାଶ, ଏ ଦୁଇଟା ମଧ୍ୟରେ କିପରି ସମନ୍ୱୟ ରଖିବ ତାହାର ତାକୁ ଶିକ୍ଷା କେଉଁଠି ମିଳିଥାଏ ନା ଶିକ୍ଷାନୁଷ୍ଠାନରୁ ହିଁ ମିଳିଥାଏ। ସ୍କୁଲରେ ପଢ଼ୁଥିବା ସମୟରେ ସେ ପ୍ରଥମେ ଛାତ୍ରଛାତ୍ରୀମାନେ ନିଜର ଦକ୍ଷତା ବୁଦ୍ଧି ବଳରେ କୌଣସି ପଦପଦବୀ ହାସଲ କରିବାର ଗୁରୁତ୍ୱକୁ ଉପଲବ୍ଧ କରିପାରି ନଥାନ୍ତି। ତେବେ କ'ଣ କହିଲା? ଯେତେବେଳେ ସେ ସ୍କୁଲରେ ପାଠ ପଢ଼ିଥାନ୍ତି, ସେମାନେ କ'ଣ ନା ପ୍ରଥମେ ଛାତ୍ରଛାତ୍ରୀମାନେ ଏ ନିଜର ଦକ୍ଷତା ଆଉ ବୁଦ୍ଧି ବଳରେ କୌଣସି ପଦପଦବୀ ହାସଲ କରିବାର ଗୁରୁତ୍ୱକୁ ଉପଲବ୍ଧ କରିପାରୁନାହାନ୍ତି। ଯେତେବେଳେ ସେ ପ୍ରଥମରୁ ପ୍ରଥମ ଯାଇଛନ୍ତି, କୌଣସି ପଦପଦବୀ ହାସଲ କରିବେ ମୋତେ କ'ଣ ମିଳିବ, ତାହାର ଇମ୍ପୋର୍ଟାନ୍ସ ସେ କେବେ ହେଲେ ବୁଝିପାରିବେ କି? ପ୍ରଥମ ପ୍ରଥମେ ମୁଁ ଯାଇଛି, ସେ ବିଷୟରେ କ'ଣ ବୁଝିପାରିବେ କି? ସେଇ ବିଷୟରେ ଏଠି କହିଛି। ସେମାନେ ଆରୋପିତ ପରିସ୍ଥିତିକୁ ଶ୍ରେୟ ମନ କରନ୍ତି। କ୍ରମେ କ୍ରମେ ଏ ପ୍ରକାରର ଭ୍ରାନ୍ତ ଧାରଣା ସେମାନଙ୍କ ମନରୁ ଦୂରେଇ ଯାଇଥାଏ। ସମସ୍ତ ପ୍ରକାର ପୁରସ୍କାର ଓ ପଦପଦବୀ ସମାଜରେ କେବଳ ନିଜର ଶିକ୍ଷାଗତ ଯୋଗ୍ୟତା, ପାରଦର୍ଶିତା ମାଧ୍ୟମରେ ହାସଲ କରାଯାଇପାରେ, ଏକଥା ସେମାନେ ବୁଝିପାରନ୍ତି। ମାନେ କ'ଣ? ତୁମକୁ ଯେଉଁ ପୁରସ୍କାର ମିଳେ, ଯେଉଁ ପଦବୀ ମିଳେ, କେବଳ କ'ଣ ନା ତୁମର କ୍ୱାଲିଫିକେସନ୍, ତୁମର ଜ୍ଞାନ, ତୁମର ଯୋଗ୍ୟତା ଅନୁସାରେ ହିଁ ତୁମକୁ ମିଳେ। କ'ଣ ପରମବୀର ଚକ୍ରରେ ଧୋନି ହଉ, ଆମର ବିରାଟ କୋହଲି, ସେମାନଙ୍କୁ ମିଳିଛି। ତାକୁ କ'ଣ ଏମିତି ମିଳିଯାଇଛି? ସେମାନଙ୍କର ଯୋଗ୍ୟତା, ସେମାନଙ୍କ ପାରଦର୍ଶିତା ପାଇଁ ମିଳିଛି ନା ନାହିଁ? ସେଇ କଥା ଏଠି କହିଛି। ତମ ଭିତରେ ଯେଉଁ ଯୋଗ୍ୟତା, ତୁମ ଯେଉଁ କ୍ୱାଲିଟି ରହିବ, ତାରି ମାଧ୍ୟମରେ ହିଁ ତୁମକୁ ପୁରସ୍କାର ଆଉ ପଦବୀ ମିଳିବ। ସେମାନେ ଧୀରେ ଧୀରେ ବୁଝିପାରନ୍ତି। ସେମାନେ ବାରମ୍ବାର ପରୀକ୍ଷା ନିରୀକ୍ଷାକୁ ସାମ୍ନା କରି ଶ୍ରେଣୀ ଓ ବିଦ୍ୟାଳୟରେ ପୁରସ୍କୃତ ହୋଇଥାନ୍ତି। ଯେଉଁ ସବୁ ତାଙ୍କୁ ଦିଆଯାଇଥାଏ ଟେଷ୍ଟ, ସେ ଟେଷ୍ଟରେ ସେତେବେଳେ କୃତକାର୍ଯ୍ୟ ହୋଇଥାନ୍ତି, ସେତେବେଳେ ତାଙ୍କୁ ବିଭିନ୍ନ ପ୍ରକାର ପୁରସ୍କାର ମିଳିଥାଏ। ସେମାନେ ଏହା ସମାଜ କ୍ଷେତ୍ରରେ ମଧ୍ୟ ସତ୍ୟ ଓ ସମାଜର ନିଜର ସ୍ଥିତି, ପଦମର୍ଯ୍ୟାଦା କେବଳ ନିଜର ବିଦ୍ୟା ବୁଦ୍ଧି ଦ୍ୱାରା ହାସଲ କରାଯାଇପାରେ ବୋଲି ସେମାନେ ମଧ୍ୟ ବୁଝିପାରନ୍ତି। ବିଭିନ୍ନ ପ୍ରକାର ତୁମ ଯେଉଁ ସ୍ଥିତି, ମର୍ଯ୍ୟାଦା, ପଦପଦବୀ ତୁମକୁ କେମିତି ମିଳିବ? ନିଜର ବିଦ୍ୟା ବୁଦ୍ଧି ଆଉ କୌଶଳ ମାଧ୍ୟମରେ ହିଁ ମିଳିପାରେ ବୋଲି ସେମାନେ ମଧ୍ୟ ଧୀରେ ଧୀରେ ବୁଝିପାରନ୍ତି। ଶିକ୍ଷା ଗ୍ରହଣ କରିବାର ପ୍ରାଥମିକ ପର୍ଯ୍ୟାୟରେ ପିଲାମାନେ କୌଣସି ଜଣେ ଶିକ୍ଷକଙ୍କ ସହ ଅତିମାତ୍ରାରେ ସମ୍ପର୍କିତ ହୋଇଥାନ୍ତି। ଜଣେ ଜଣେ ତୁମକୁ ଫେଭରାଇଟ୍ ଥାନ୍ତି ନା ନାହିଁ? ଜଣେ ଜଣେ ତୁମକୁ ବହୁତ ଭଲ ଲାଗନ୍ତି, ସେଇ ବିଷୟରେ ଏଠି କହିଛି। ସେହି ଶିକ୍ଷକ ତାଙ୍କ ପାଇଁ ମା କିମ୍ବା ମା ବାପା ଉଭୟଙ୍କର ଭଳି ଲାଗନ୍ତି। ମାନେ କ'ଣ? ସେଇ ଯେଉଁ ଶିକ୍ଷକ ଯାହା ପ୍ରତି ଟିକେ ଅଧିକ ଦୁର୍ବଳତା ରହେ, ଯାହାକୁ ସେ ବହୁତ ଭଲ ପାଆନ୍ତି, ସେମାନେ କ'ଣ ନା ତାକୁ ମା କିମ୍ବା ମା ବାପା ଉଭୟଙ୍କ ଭଳି ତାଙ୍କୁ ଲାଗିଥାନ୍ତି। ଶିକ୍ଷକ ଅଧିକାଂଶ ସମୟରେ ନିଜର ସମସ୍ତ ପୂର୍ବାନୁରାଗ ପରିତ୍ୟାଗ କରି ନିରପେକ୍ଷତାର ସହିତ ପିଲାମାନଙ୍କୁ ମୂଲ୍ୟାଙ୍କନ କରନ୍ତି। ଶିକ୍ଷକ କ'ଣ କରନ୍ତି ନା କିଛି ଆଗ ପଛ କିଛି ଭାବନ୍ତି ନାହିଁ, ନିରପେକ୍ଷ ଭାବରେ କୌଣସି ପକ୍ଷପାତ ନ କରିକି ସମସ୍ତଙ୍କୁ ଉଚିତ ରୂପରେ ପାଠ ପଢ଼ାନ୍ତି ଏବଂ ପିଲାମାନଙ୍କର ମୂଲ୍ୟାଙ୍କନ ମଧ୍ୟ କରନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି ଆମର ଶିକ୍ଷକ। ସେ କେବଳ ବିଦ୍ୟାଳୟର ନୀତି ନିୟମକୁ ହିଁ କ'ଣ ନା ସେ କେବଳ ଅନୁସରଣ କରନ୍ତି। ବିଦ୍ୟାଳୟର ସାମାଜିକରଣ ସହିତ ସମାନ୍ତରାଳ ଭାବରେ ଛାତ୍ରଛାତ୍ରୀମାନେ ନିଜର ଖେଳ ସାଥୀମାନଙ୍କ ସହ ନିବିଡ଼ ସମ୍ପର୍କ ମଧ୍ୟ ସ୍ଥାପନ କରିଥାନ୍ତି। ସବୁ କ୍ଷେତ୍ରରେ କ'ଣ ନା ଖେଳକୁଦରେ ମଧ୍ୟ ସେମାନେ କ'ଣ କରନ୍ତି ନା ଗୋଟେ ନିବିଡ଼ ସମ୍ପର୍କ କ'ଣ କରନ୍ତି, ଗୋଟେ ନିବିଡ଼ ସମ୍ପର୍କ ମଧ୍ୟ ସ୍ଥାପନ କରନ୍ତି। ତାପରେ କ'ଣ ଦେଇଛି? ଖେଳ ସାଥୀମାନଙ୍କ ସହ ମିଳାମିଶି କରିବା ମଧ୍ୟ ସେମାନଙ୍କ ସାମାଜିକରଣରେ ମଧ୍ୟ ସହାୟକ ହୋଇଥାଏ। ଯେଉଁ ସେମାନେ ଯେଉଁ ପିଲାମାନଙ୍କ ସହିତ ଯେଉଁ ମିଶନ୍ତି, ଖେଳକୁଦ କରନ୍ତି, ତାହାଦ୍ୱାରା ସମାଜ ଗଠିତ ହୋଇଥାଏ ନା ନାହିଁ? ସେମାନଙ୍କ ସହିତ ତାଙ୍କ ସମ୍ପର୍କ ହୋଇଥାଏ, ତାହା ମଧ୍ୟ ସମାଜୀକରଣରେ ଆମକୁ ସହାୟକ ହୋଇଥାଏ। ଏହା ଏକ ଭିନ୍ନ ଧରଣର ସାମାଜିକରଣ। ଏହା ପରିବାର ଏବଂ ବିଦ୍ୟାଳୟର କଠୋର ନୀତି ନିୟମ ଠାରୁ କ'ଣ ନା ସମ୍ପୂର୍ଣ୍ଣ ଠାରୁ ଭିନ୍ନ ହୋଇଥାଏ। ଏହାଦ୍ୱାରା ପିଲାମାନେ କ'ଣ ହୁଅନ୍ତି ନା ପ୍ରଥମେ ସ୍ୱାଧୀନତାର ସ୍ୱାଦ ଚାଖିବାକୁ ସମର୍ଥ ହୋଇଥାନ୍ତି। ଏହାଦ୍ୱାରା ପିଲାମାନେ ପ୍ରଥମେ କ'ଣ ହୋଇଥାନ୍ତି? ପ୍ରଥମେ କେମିତି ଆଜାଦି କ'ଣ, ସ୍ୱାଧୀନତା କ'ଣ, ତାର ସ୍ୱାଦର ଚାଖିବାକୁ ସେ ସମର୍ଥ ହୋଇଥାନ୍ତି। ଏବଂ ବୟସ୍କମାନଙ୍କର ଚାପ ବା ନିୟନ୍ତ୍ରଣକୁ ଏଥିରେ ନଥାଏ ଏବଂ ଏକ ବିକଳ୍ପ ପୁରସ୍କାର ବା ସ୍ୱୀକୃତିର ବ୍ୟବସ୍ଥା ଏଠାରେ କ'ଣ ସେ ଦେଖା ଦେଇଥାଏ। ତେବେ ଏଇଭଳି ଟାଇପ୍ର ଆପଣମାନଙ୍କର ଆଉ ଏକ 3 ମାର୍କିଆ ଯେଉଁ କୋଶ୍ଚିନ୍ ମୁଁ ଆପଣମାନଙ୍କ ସହିତ ଆଜି ଡିସ୍କସନ୍ କରୁଥିଲି, ତା'ର ପରିସମାପ୍ତି ଘଟିଛି। ଏବଂ ମୁଁ ଆଶା କରୁଛି ଆପଣଙ୍କୁ ଆଜିର ଏଇ ଯେଉଁ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କଲି, ଆପଣଙ୍କୁ ମୋର ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଆପଣମାନେ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଯଦି ନୂଆ କରି ଚ୍ୟାନେଲକୁ ଆସୁଛନ୍ତି, ତେବେ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତା ସହିତ ଆପଣମାନେ କେଉଁ ୟୁନିଭର୍ସିଟି କିମ୍ବା କେଉଁ କଲେଜରୁ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ ମୋତେ ମେନସନ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୁଁ ଜାଣିପାରିବି ମୋର ଏଇ ଭିଡ଼ିଓଟି କେଉଁ କୁଆଡ଼େ କୁଆଡ଼େ ପହଞ୍ଚି ପାରିଛି।
ଏବଂ ତା ସହିତ ଆପଣମାନେ ଯଦି ଚାହୁଁଛନ୍ତି ମୋ ସହିତ ଟେଲିଗ୍ରାମ କିମ୍ବା ହ୍ୱାଟ୍ସଅପ୍ କିମ୍ବା ଇନଷ୍ଟାଗ୍ରାମ ମାଧ୍ୟମରେ ମୋ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣମାନେ ତାର ଲିଙ୍କ୍ ପାଇଯିବେ। ତାକୁ ଭିଜିଟ୍ କରି ଆପଣମାନେ କ'ଣ ଯଦି ଚାହୁଁଛନ୍ତି, ତାହେଲେ ମୋ ସହିତ ଆପଣମାନେ ଯୋଡ଼ି ହେଇପାରିବେ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।